ଆଇପିଏଲ୍ କ୍ରିକେଟ ଜଗତର ସବୁଠାରୁ ବଡ଼ ଓ କଷ୍ଟକର ଟୁର୍ଣ୍ଣାମେଣ୍ଟ ବୋଲି କୁହାଯାଏ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରୁଥିବା ଭାରତୀୟ ଖେଳାଳି ଭାରତୀୟ ଦଳରେ ସାମିଲ ହୁଅନ୍ତି। କେବଳ ତାହା ନୁହେଁ, ବରଂ ବିଦେଶୀ ଖେଳାଳି ମଧ୍ୟ ନିଜ ଦେଶ ପାଇଁ ଆନ୍ତର୍ଜାତିକ ସ୍ତରରେ ଖେଳିବାକୁ ସୁଯୋଗ ପାଇଥାନ୍ତି। ତେବେ ଯୁବ ତଥା ପ୍ରତିଭାବାନ ଖେଳାଳିଙ୍କୁ ସୁଯୋଗ ଦେଉଥିବା ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ଇମ୍ପ୍ୟାକ୍ଟ ପ୍ଲେୟାରର ନିୟମ କେତେ ଆବଶ୍ୟକତା ରହିଛି, ଆସନ୍ତୁ ଜାଣିବା। ତେବେ ପ୍ରଥମେ ଜାଣିନେବା ଇମ୍ପ୍ୟାକ୍ଟ ପ୍ଲେୟାର ସମ୍ବନ୍ଧିତ ନିୟମ କ'ଣ ରହିଛି, ଏହା କିପରି ଲାଗୁ ହୁଏ। ଟସ୍ ସମୟରେ ଉଭୟ ଦଳ ଟସ୍ର ସ୍ଥିତିକୁ ନେଇ ସମ୍ଭାବ୍ୟ ଏକାଦଶ ଚୟନ କରିଥାନ୍ତି। ପ୍ରଥମେ ବ୍ୟାଟିଂ ଥିଲେ ଦଳରେ ଅତିରିକ୍ତ ବ୍ୟାଟ୍ସମ୍ୟାନ୍ ଓ ପ୍ରଥମେ ବୋଲିଂ ଥିଲେ ଅତିରିକ୍ତ ବୋଲର ନେଇ ପଡ଼ିଆକୁ ଓହ୍ଲାଇଥାନ୍ତି। ପରେ ଆବଶ୍ୟକ ଅନୁଯାୟୀ ଇମ୍ପ୍ୟାକ୍ଟ ପ୍ଲେୟାର ନିୟମ ବ୍ୟବହାର କରି ଦ୍ୱିତୀୟ ଇନିଂସରେ ବୋଲର କିମ୍ବା ବ୍ୟାଟ୍ସମ୍ୟାନଙ୍କୁ ଦଳରେ ଖେଳାଇଥାନ୍ତି ଓ ଜଣେ ଖେଳାଳିଙ୍କୁ ପ୍ରଥମ ଏକାଦଶରୁ ବାଦ ଦେଇଥାନ୍ତି। ଏହାଦ୍ୱାରା ଦୁଇ ଦଳଙ୍କୁ ଏକ ଅତିରିକ୍ତ ଖେଳାଳି ମିଳିଥାଏ, ଯାହା ସେମାନେ ଯେକୌଣସି ସମୟରେ ଦଳରେ ଖେଳାଇ ପାରିବେ। ତେବେ କେତେ ପ୍ରଭାବ ପକାଇଛି ଇମ୍ପ୍ୟାକ୍ଟ ପ୍ଲେୟାର ନିୟମ? ତେବେ ଏହାଦ୍ୱାରା ଜଣେ ଅତିରିକ୍ତ ଖେଳାଳିଙ୍କୁ ସୁଯୋଗ ମିଳିବ ସତ, କିନ୍ତୁ ଖେଳାଳିଙ୍କ ପାଇଁ ବେଶ୍ ପ୍ରଭାବଶାଳୀ ନୁହେଁ ବୋଲି ଅନେକ କ୍ରିକେଟ ଏକ୍ସପର୍ଟ ଏହି ମତ ରଖିଛନ୍ତି। ଇମ୍ପ୍ୟାକ୍ଟ ପ୍ଲେୟାର ନିୟମ ଅନୁଯାୟୀ ଯେଉଁ ଦୁଇ ଖେଳାଳି ଖେଳିବେ, ସେମାନେ କେବଳ ଗୋଟିଏ ଇନିଂସ ଖେଳିବେ। ଏହାଦ୍ୱାରା ମ୍ୟାଚ୍ ରୋମାଞ୍ଚକର ହେବ ସତ, କିନ୍ତୁ କ୍ରିକେଟରେ ପ୍ଲେଇଂ 11 ଚୟନ ଓ ଏହାର ଗୁରୁତ୍ୱ ସମ୍ପୂର୍ଣ୍ଣ ଭାବେ ହଟିଯିବ। ଏହା ବ୍ୟତୀତ ଯେଉଁ ଖେଳାଳି ବ୍ୟାଟିଂ ସହିତ ବୋଲିଂ ମଧ୍ୟ କରନ୍ତି, ସେମାନେ ଏଥିରୁ ବଞ୍ଚିତ ହେବେ। ଭାରତରେ ଆଇପିଏଲ୍ ଯେ କେବଳ ଗୋଟିଏ ମନୋରଞ୍ଜନର ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ଭାରତୀୟ ଯୁବ ଖେଳାଳିଙ୍କୁ ଆଗକୁ ଆଣିବା ପାଇଁ ଏକ ମାଧ୍ୟମ ଅଟେ। 2023 ପରଠାରୁ ଏହି ନିୟମ ଲାଗୁ କରାଯାଇଛି, ଯାହାର ପ୍ରଭାବ ଆମେ ପୂର୍ବ ବର୍ଷ ଦେଖିବାକୁ ପାଇଛେ। ବ୍ୟାଟ୍ସମ୍ୟାନ୍ ମାନେ ନିର୍ଭରର ସହ ବ୍ୟାଟିଂ କରିବା ଫଳରେ ସ୍କୋରବୋର୍ଡରେ 200ରୁ ଅଧିକ ରନ୍ର ଟାର୍ଗେଟ ବାରମ୍ବାର ଦେଖିବାକୁ ମିଳୁଛି ଏବଂ ସହଜରେ ଚେଜ୍ ମଧ୍ୟ ହେଉଛି। ପ୍ରାୟତଃ ପ୍ରତ୍ୟେକ ମ୍ୟାଚ୍ ହାଇ ସ୍କୋରିଂ ହେଉଥିବାରୁ ଦର୍ଶକମାନେ ମ୍ୟାଚ୍ର ମଜା ନେଉଥିବା ବେଳେ ଏହା କିଛି କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ନିରାଶର କାରଣ ମଧ୍ୟ ସାଜୁଛି। କେବଳ ଫ୍ୟାନ୍ସ ନୁହେଁ, ଭାରତୀୟ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲିଙ୍କ ସମେତ ଅନେକ ପୂର୍ବ କ୍ରିକେଟର ଏହି ନିୟମ ବିରୁଦ୍ଧରେ ନିଜର ମତ ରଖିଛନ୍ତି। କିଭଳି ଏହା ଭାରତୀୟ ଅଲରାଉଣ୍ଡର ଓ ଦଳର ସନ୍ତୁଳନକୁ ଖରାପ କରୁଛି। ତେବେ ପୂର୍ବରୁ ଏହି ନିୟମ ବିସିସିଆଇ ଘରୋଇ ଟି-20 ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଲାଗୁଥିବା ବେଳେ 2024 ବର୍ଷରେ ଏହାକୁ ବିସିସିଆଇ ଘରୋଇ ଟୁର୍ଣ୍ଣାମେଣ୍ଟ ପାଇଁ ଖାରଜ କରିଛି। କିନ୍ତୁ ଆଇପିଏଲ୍ରେ ଏହା 2027 ପର୍ଯ୍ୟନ୍ତ ଲାଗୁ ରହିବ ବୋଲି ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।